Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସର ଯେଉଁ ନମ୍ବର ସିଷ୍ଟମ୍ ପଢ଼ୁଥିଲେ, ତାର କେତୋଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ରେ ମଧ୍ୟ ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଡ୍ୟାସ୍ ସଂଖ୍ୟା ହେବ। ଅପସନ୍ ଦେଇଛି ଗଣନ ସଂଖ୍ୟା, ବାସ୍ତବ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନା ସ୍ୱାଭାବିକ ସଂଖ୍ୟା। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ସେଇ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? P 0, P O, P P। ତାହେଲେ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଆମେ ପଢ଼ିଥିଲେ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଆମେ ଯେକୌଣସି ସଂଖ୍ୟାରେ ଜିରୋ ଯୋଗ କଲେ ସେଇ ସଂଖ୍ୟା ହୋଇଥାଏ। ସେଇଥିପାଇଁ ଜିରୋକୁ ଆମର ଯୋଗାତ୍ମକ ଅଭେଦ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ? ତାହେଲେ ସ୍ୱାଭାବିକ ସଂଖ୍ୟାକୁ ଆମର କେଉଁ ଚିହ୍ନ? ଆମର ଏନ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ଏସବୁ ଆମେ ତୁମର ଥିଓରି କ୍ଲାସ୍ରେ ପଢ଼ିଥିଲେ। ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଆମେ ଏନ୍ ଲେଟରରେ ସୂଚିତ କରିଥାଉ। ସେମିତି ଅଖଣ୍ଡ ସଂଖ୍ୟାକୁ ଏନ୍ ଷ୍ଟାର ଲେଟରରେ ସୂଚିତ କରିଥାଉ। ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଲେଟରରେ ସୂଚିତ କରିଥାଉ। ପରିମେୟ ସଂଖ୍ୟାକୁ କ୍ୟୁ ଲେଟରରେ ସୂଚିତ କରିଥାଉ ଆଉ ବାସ୍ତବ ସଂଖ୍ୟାକୁ ଆର୍ ଲେଟରରେ ସୂଚିତ କରିଥାଉ। ଏସବୁ କେଉଁ ସଂଖ୍ୟାକୁ କେଉଁ ଲେଟରରେ ସୂଚିତ କରିଥାଉ, ଏଇଟା ମନେ ରଖିଦେବ, ଏମିତି କୋଶ୍ଚିନ୍ ଆସିପାରେ। ଏଠି ଯେମିତି ତୁମକୁ ପଚାରିଲା ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ, ସେମିତି ବାସ୍ତବ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ ବା ପରିମେୟ ସଂଖ୍ୟାକୁ କେଉଁ ଚିହ୍ନ ଦ୍ୱାରା ସୂଚିତ କରାଯାଏ, ଏସବୁ ପକେଇପାରେ କୋଶ୍ଚିନ୍। ସେଥିପାଇଁ ଏଇଟା ମନେ ରଖିଦେବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 3.2/5କୁ ଅପକୃତ ଭଗ୍ନାଂଶରେ ପରିଣତ କର। ତାହେଲେ ଆକୁ ଆମେ ଅପକୃତ ଭଗ୍ନାଂଶରେ କେମିତି ପରିଣତ କରିଥାଉ? ପ୍ରଥମେ 5କୁ 3ରେ ଗୁଣି ଦେଇଥାଉ, ତାପରେ ଯାହା ହୋଇଥାଏ 2ରେ ମିଶାଇ ଦେଇଥାଉ। ତାହେଲେ ଏଇଟା କେତେ ହେବ? 5 3 15, 15ରେ 2 ମିଶିଲେ ହେଲା 17। ତାହେଲେ ଆନ୍ସର୍ ହେବ ତୁମର 17/5, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15/27ର ଏକ ସମ ଭଗ୍ନାଂଶ ସ୍ଥିର କର ଯାହାର ହର 9 ହେବ। ତାହେଲେ ଏଇ ଅପସନ୍ ଭିତରୁ 15/27ର ସମ ଭଗ୍ନାଂଶ କିଏ ଯାହାର ହର 9? ତାହେଲେ ଏଇ ଅପସନ୍ରେ ଆମର ସବୁ ଯାକରେ ହର 9 ଅଛି। ତାହେଲେ ତମେ ଏଠି ଦେଖିବ, ସମ ଭଗ୍ନାଂଶ ମାନେ 27ରୁ ଆମେ 3 ହରିଲେ 9 ହେଉଛି। ସେମିତି 15ରୁ 3 ହରିଲେ ଯେହେତୁ 5 ହେଉଛି, ତମେ ଯେଉଁଠି ଦେଖିବ 5/9 ଅଛି, ସେଇଟା ହିଁ ହେଉଛି 15/27ର ସମଭଗ୍ନାଂଶ। କାହିଁକିନା 27ରେ ଯେହେତୁ 3 ହରା ହେଉଛି, ସେଥିପାଇଁ 15ରେ ବି 3 ହରା ହେବ। ଆଉ 15ରେ 3 ହରିଲେ ଆମର 5/9 ହେଉଛି। ସେଥିପାଇଁ ଆନ୍ସର୍ ହେଉଛି ତୁମର 5/9। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମହର ବିଶିଷ୍ଟ ଭଗ୍ନାଂଶକୁ କ'ଣ କୁହାଯାଏ? ତାହେଲେ ସମହର ବିଶିଷ୍ଟ ଭଗ୍ନାଂଶକୁ ଆମେ ଆଉ କ'ଣ କହିଥାଉ? ସଦୃଶ ଭଗ୍ନାଂଶ ବୋଲି ମଧ୍ୟ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1/5ରେ କେତେ ଯୋଗ କଲେ ଯୋଗଫଳ 1/2 ହେବ? ହେଲେ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା। ତମେ 1/2ରୁ 1/5କୁ ଫେଡ଼ିଦେବ, ତମର ଆନ୍ସର୍ ବାହାରିଯିବ, ଯେଉଁଟାକି ଆନ୍ସର୍ ବାହାରିବ 3/10। ତାପରେ ନେକ୍ସଟ ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କେଉଁ ଚିହ୍ନରେ ସୂଚିତ କରାଯାଏ? ତାହେଲେ ମୁଁ କହୁଥିଲି ଏସବୁ ମନେ ରଖିଦେବା ପାଇଁ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମର ଏନ୍ ଷ୍ଟାର ବା ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବି ମଧ୍ୟ କହିଥାଉ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାରରେ ସୂଚିତ କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1/27ର 0.3 ବାର ମାନେ 1/27 to the power 0.3 ବାରକୁ ସରଳ କରିବାକୁ ଆମକୁ ଦେଇଛି। ତାହେଲେ ଆକୁ ଆମେ ପ୍ରଥମେ କେମିତି ସରଳ କରିବା? ପ୍ରଥମେ 1/27କୁ ଭାଙ୍ଗିଦେବା। ଭାଙ୍ଗିଦେଲେ ସେ ମାନେ ତାର ହେଇଯିବ, ତାକୁ ଆମେ କ୍ୟୁରେ ଭାଙ୍ଗିଦେବା, ମାନେ 1/3ର ହୋଲ୍ କ୍ୟୁ ହେଇଯିବ। ତାପରେ 0.3 ବାର ଯେଉଁ ଅଛି, ସେଇଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ 0.3 ବାରକୁ 0.3 ବାର ହେଇଗଲା 1/3, ମାନେ 0.3 ବାରଟା ଆମର 3/9, 3/9 କଟିକି 1/3 ହେଇଗଲା। ତାପରେ ଆମେ ଯେମିତି ଆମକୁ ଦେଇଛି ସମାଧାନ କରିଦେବା, ମାନେ 1/27 ଜାଗାରେ ଲେଖିଦେବା 1/3ର ହୋଲ୍ କ୍ୟୁ ଆଉ 0.3 ବାର ଜାଗାରେ ଲେଖିଦେବା 1/3। ସେଥିପାଇଁ 3 into 1/3, 3 3 କଟିଗଲା ଆଉ 1/3 to to power 1 ହେଉଛି ସେଇ 1/3। ତାହେଲେ ବୁଝିପାରିଲ କି ନାହିଁ?
4 to the power minus 5 by 2 ଘାତାଙ୍କ ରାଶିର ମାନ ନିର୍ଣ୍ଣୟ କର। ତାହେଲେ ଏଠି 4 to the power minus 5 by 2 ଅଛି, ମାନେ ଫୋର୍କୁ ଆମେ ପ୍ରଥମେ ଏଇ ଯେଉଁ ମାଇନସ୍ 5 ବାଇ 2 ଅଛି ତାକୁ ଭାଙ୍ଗିଦେବା, ମାନେ minus 5 into 1 by 2। ଆଉ 1 ବାଇ 2 ଥିଲେ ଆମେ ସେଇଟା ଫୋର୍ର ରୁଟ୍ ଓଭର୍ ବି ଲେଖିପାରିବା। ସେଥିପାଇଁ ଫୋର୍ର ରୁଟ୍ ଓଭର୍ ଲେଖିଦେଲେ ଆଉ ବାହାରେ କେବଳ ରହିଲା ମାଇନସ୍ 5, ଆଉ ଫୋର୍ର ରୁଟ୍ ଓଭର୍ ହେଇଗଲା ଆମର 2। ତାପରେ 2 to the power minus 5, ଆଉ 2 to the power minus 5 ଆମେ ଯଦି ଟୁଟାକୁ ତଳକୁ ନେଇ ଆସିବା ବା ୱାନ୍ ବାଇ କରିଦେବା, 1 by 2 to the power 5 ହେଇଯିବ। ଉପରେ ଥିଲା ବୋଲି ମାଇନସ୍ 5 ହେଉଥିଲା, ତଳକୁ ନେଇ ଆସିଲାଣୁ ଖାଲି 5 ହେଇଗଲା। ତାପରେ 1 by 2 to the power 5 ହେଇଗଲା 1 ବାଇ 32। ତାହେଲେ ତୁମର ଆନ୍ସର୍ ହେବ 1 ବାଇ 32। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଘାତାଙ୍କ ରୂପ ଅଟେ? ତାହେଲେ ଆ ଭିତରୁ କେଉଁଟି ଏକ ଘାତାଙ୍କ ରୂପ? ମାନେ ଆମର ଏଟା ହେଉଛି ଆମର ଗୋଟେ, ମାନେ ଆମେ ସଂଖ୍ୟା ଭାବରେ ଯଦି ଏକୁ ନେବା ତାହେଲେ ଏଠି ଏର ଘାତ ହେଉଛି ଏନ୍, ସେଥିପାଇଁ n to the power a to the power n ହେଉଛି ଏଗୁଡ଼ିକ ମଧ୍ୟରୁ ଏକ ଘାତାଙ୍କ ରୂପ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବାସ୍ତବ ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ? ତାହେଲେ ଆ ଭିତରୁ କେଉଁ ବାସ୍ତବ ସଂଖ୍ୟା ଆମର ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ? ତୁମର ଆନ୍ସର ହେଉଛି 0, କାହିଁକି ନା ଜିରୋଟା ଆମର ଧନାତ୍ମକ ସଂଖ୍ୟା ବି ନୁହଁ ଆଉ ଋଣାତ୍ମକ ସଂଖ୍ୟା ବି ନୁହଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 31ର ରୁଟ୍ ଓଭର ମାଇନସ୍ 11ର ରୁଟ୍ ଓଭର ବାଇ 31ର ରୁଟ୍ ଓଭର ପ୍ଲସ୍ 11ର ରୁଟ୍ ଓଭର, ତାପରେ ମାଇନସ୍ 31ର ରୁଟ୍ ଓଭର ପ୍ଲସ୍ 11ର ରୁଟ୍ ଓଭର ବାଇ 31ର ରୁଟ୍ ଓଭର ମାଇନସ୍ 11ର ରୁଟ୍ ଓଭର। ତାହେଲେ ଏଇଟା ତୁମେ କେମିତି କରିବ? ପ୍ରଥମେ ଆମର ଯେଉଁ ତଳେ ଏଇଟା ତୁମେ ଦେଖୁଛ 31ର ରୁଟ୍ ଓଭର ପ୍ଲସ୍ 11ର ରୁଟ୍ ଓଭର, ତାପରେ 31ର ରୁଟ୍ ଓଭର ମାଇନସ୍ 11ର ରୁଟ୍ ଓଭର। ତାହେଲେ ଏଠି ଆମେ ଏଇ ଯେଉଁ a plus b whole into a minus b, ତଳେ ଯଦି ଆମେ ଆକୁ ଲସାଗୁ ନେଇଯିବା ବା ଆକୁ ଯଦି ଆମେ ଭଗ୍ନାଂଶ ଫେଡ଼ାଣ କରିଦେବା, ତଳେ ଆର ଲସାଗୁ ନିଆହେବ, ମାନେ a plus b whole into a minus b ଏଇ ସୂତ୍ରରେ ପଡ଼ିବ, ଆଉ ତାର ସୂତ୍ର ହେଉଛି a square minus b square। ସେଥିପାଇଁ ଆମର ତଳେ ହେଇଯିବ 31ର 31 ରୁଟ୍ 2ର ହୋଲ୍ ସ୍କୋୟାର ମାଇନସ୍ 11 ରୁଟ୍ 2ର ହୋଲ୍ ସ୍କୋୟାର। ତାପରେ ବାଇ ତୁମେ ଯେମିତି ଭଗ୍ନାଂଶ ଫେଡ଼ାଣ କର, ହରରେ ହରିକି ଲବରେ ଗୁଣ, ସେମିତି ଗୁଣିକି ଉପରେ ଲେଖା ହେଇଯିବ। ତାପରେ ତୁମେ ସମାଧାନ କଲେ ତୁମର ଆନ୍ସର୍ ବାହାରିଯିବ ମାଇନସ୍ 341ର ରୁଟ୍ ଓଭର ବାଇ 5। ତୁମେ କେମିତି ସମାଧାନ କରିବ ମୁଁ ଏ ସାଇଡ଼୍ରେ ତୁମକୁ ଦେଖେଇ ଦେଉଛି କେମିତି ସମାଧାନ ହେଉଛି, ତାହେଲେ ତୁମେ ଦେଖିଦିଅ, ତୁମେ ଜାଣିପାରିବ କେମିତି ସମାଧାନ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂଖ୍ୟା ରେଖାରେ ପି ଓ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ ଏ ଓ ବି ହେଲେ ପି କ୍ୟୁର ଦୂରତା କେତେ? ତାହେଲେ ଆମର ଯଦି ସଂଖ୍ୟା ରେଖାରେ ପି ଆଉ କ୍ୟୁ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଉଛି ଏ, ମାନେ ପିର ସ୍ଥାନାଙ୍କ ଏ ଆଉ କ୍ୟୁର ସ୍ଥାନାଙ୍କ ବି, ତାହେଲେ ପି କ୍ୟୁର ଦୂରତା କେତେ? ତାହେଲେ ଏଠି ଆମର ଗୋଟେ ସୂତ୍ର ଅଛି, ଆମର ଏଇ ସୂତ୍ରଟା କ'ଣ? ଏ ମାଇନସ୍ ବି। ଯଦି ଆମକୁ ସ୍ଥାନାଙ୍କ ଦେଇକି ତା ଭିତରେ ଦୂରତା କେତେ ପଚାରିଥିବ, ତ ଆମେ ତାକୁ ମାଇନସ୍ କରିଦେଉ, ମାନେ ଏ ମାଇନସ୍ ବି ହେଉଛି ପି କ୍ୟୁର ଦୂରତା, ଏ ମାଇନସ୍ ବିର ମଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାସ୍ତବ ସଂଖ୍ୟାରେ ଏ ସ୍ମଲର ଦେନ୍ ବି ଓ ସି ଗ୍ରେଟର ଦେନ୍ 0 ହେଲେ କେଉଁଟି ସତ୍ୟ? ମାନେ ଏଟା ବିଟା ଏ ଠାରୁ ବଡ଼ ଆଉ ସିଟା 0 ଠାରୁ ବଡ଼ ହେଲେ ଆ ଭିତରୁ କେଉଁଟି ସତ୍ୟ ହେବ? A B greater than B C ହେବ ନା A C smaller than B C ହେବ ନା A C greater than B C ହେବ ନା A B smaller than B C ହେବ? ତାହେଲେ ଏଠି ଆମର ଆନ୍ସର୍ ହେବ A C smaller than B C, ମାନେ ବି ସିଟା ଏ ସି ଠାରୁ ବଡ଼ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ ଦ୍ୱୟ 5 ଓ ମାଇନସ୍ 4 ହେଲେ ଏ ବି କେତେ? ତାହେଲେ ଏଠି ଆମକୁ ସେଇ କ୍ୱେଶ୍ଚିନ୍ ପଚାରିଛି। ଏ ବି ଆମେ କେମିତି ବାହାର କରିବା? 5 ମାଇନସ୍ ତାପରେ ମାଇନସ୍ 4, ମାନେ 5ରୁ ମାଇନସ୍ 4କୁ ଫେଡ଼ିଦେବା। ତାହେଲେ 5 ମାଇନସ୍ ମାଇନସ୍ 4 ହେଇଯିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ 5 ମାଇନସ୍ ମାଇନସ୍ 4ର ମଡ଼ ମାନେ 9ର ମଡ଼ ଇକ୍ୱାଲ୍ ଟୁ ହେଉଛି 9। ତାହେଲେ ଏ ବି ହେଉଛି ଆମର 9। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4x minus 8ର ମଡ଼ ଇକ୍ୱାଲ୍ ଟୁ 8 ହେଲେ ସମାଧାନ କର। ତାହେଲେ 4x minus 8ର ମଡ଼ ଇକ୍ୱାଲ୍ ଟୁ 8 ଅଛି। ଏଠି ଆମକୁ 4x minus 8ର ମଡ଼ ଦେଇଛି। ଯଦି ଆମେ ମଡ଼ ଖୋଲିଦେବା ତାହେଲେ ଏଇଟା 4x minus 8 0 ଠାରୁ ବଡ଼ ବି ହୋଇପାରେ ଆଉ 0 ଠାରୁ ସାନ ବି ହୋଇପାରେ, କାହିଁକି ନା ଆମର ମାଇନସ୍ ଥିଲେ ଯଦି ମଡ଼ ଦିଆ ହେଇଥିବ ତାହେଲେ ମାଇନସ୍ ଉଠିଯାଏ। ଯଦି ଆମେ ମଡ଼ ଉଠେଇଦେବା ତାହେଲେ ଏଠି ମାଇନସ୍ ବି ମାଇନସ୍ ସାଇନ୍ ଆସିପାରେ, ପ୍ଲସ୍ ସାଇନ୍ ବି ଆସିପାରେ। ଆଉ ମାଇନସ୍ ସାଇନ୍ ଆସିଲେ 0 ଠାରୁ ସାନ ହେବ, ଆଉ ଯଦି ପ୍ଲସ୍ ସାଇନ୍ ଆସିବ 0 ଠାରୁ ବଡ଼ ହେବ। ସେଥିପାଇଁ ପ୍ରଥମେ ଆମେ 4x minus 8 greater than equal to 0 କରିବା, ତାପରେ 4x minus 8 smaller than equal to 0 କରିବା। ତାପରେ ଆମେ ତାକୁ ସମାଧାନ କରିବା, ଯେମିତିକି 4x minus 8 equal to 8 ଗୋଟେ କରିବା, ଆଉ ଗୋଟେ minus 4x minus 8 equal to 8 କରିବା, କାହିଁକିନା ଯେହେତୁ 0 ଠାରୁ ସାନ ହେବ ସେଇଟା ଆମର ମାଇନସ୍ ବନ୍ଧନୀ ଭିତରେ ରହିବ 4x minus 8 equal to 8।
ଏକ୍ସର ଗୋଟା ବାହାରିବ 4, ଆଉ ଗୋଟେ ଏକ୍ସର ଆମର ଯେଉଁ minus bracket 4x minus 8 ଅଛି, ତାର ସମାଧାନ ବାହାରୁଛି ଆମର 0। ତାହେଲେ ଆମର ଆନ୍ସର୍ ବାହାରିବ 0 4 ବା 4 0। ଏଠି ଆମକୁ ଅପସନ୍ ଦେଇଛି 0 4। ତାହେଲେ କେମିତି ସମାଧାନ ହେଉଛି, ତୁମେ ଯଦି କନଫ୍ୟୁଜ୍ ହେଉଛ, ଏଇ ସାଇଡ଼୍ରେ ଦେଖିପାରିବ, ମୁଁ ତୁମକୁ ଦେଖେଇ ଦେଇଛି କେମିତି ସମାଧାନ ହୋଇଛି। ତାହେଲେ ଏଇଥିରୁ ତୁମେ ବୁଝିଯିବ। ତାପରେ ନେକ୍ସଟ ଦେଖ, ଏ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ଏ ଗ୍ରେଟର ଦ୍ୟାନ୍ 0 ଓ ବି ଗ୍ରେଟର ଦ୍ୟାନ୍ 0, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଏ ବି ଦୁଇଟି ବାସ୍ତବ ସଂଖ୍ୟା ଆଉ ଏ ବି ଦୁଇଟି ଯାକ 0 ଠାରୁ ବଡ଼, ତାହେଲେ ୟା ଭିତରୁ ଆମର କେଉଁଟି ସତ୍ୟ? ତାହେଲେ ତୁମର ଆନ୍ସର୍ ହେବ କ'ଣ? ଏ ବି ଦୁଇଟି ଯାକ, ମାନେ ଏ ବି ହେଉଛି ଗ୍ରେଟର ଦ୍ୟାନ୍ ଟୁ 0। ଯେହେତୁ ଏ ଗ୍ରେଟର ଦ୍ୟାନ୍ 0 ଆଉ ବି ଗ୍ରେଟର ଦ୍ୟାନ୍ 0, ସେଟାକୁ ଆମେ ଗୁଣିଦେବା ଯଦି ଏ ଇଣ୍ଟୁ ବି କରିଦେବା, ସେ ଏ ବି ବି ଆମର 0 ଠାରୁ ବଡ଼ ହେବ। ତାପରେ ନେକ୍ସଟ ଦେଖ, ଏ ଆଉ ବି ଦୁଇଟି ବାସ୍ତବ ସଂଖ୍ୟା ଓ ଏ ସ୍ମଲର ଦ୍ୟାନ୍ ବି ଆଉ ସି ଗ୍ରେଟର ଦ୍ୟାନ୍ 0 ହେଲେ କେଉଁଟି ସତ୍ୟ? ମାନେ ଏଟା ବି ଠାରୁ ସାନ ଆଉ ସିଟା 0 ଠାରୁ ବଡ଼ ହେଲେ ତାହେଲେ ଆ ଭିତରୁ ଆମର କେଉଁଟି ସତ୍ୟ? ତାହେଲେ ଆ ଭିତରୁ ତୁମର ଆନ୍ସର୍ ହେବ AC smaller than BC। ତାପରେ ନେକ୍ସଟ ଦେଖ, ଏ ବି ସି ବାସ୍ତବ ସଂଖ୍ୟାରେ ଏ ସ୍ମଲର ଦ୍ୟାନ୍ ବି ହେଲେ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ତାହେଲେ ଏ ଆନ୍ସର୍ ଭିତରୁ, ଅପସନ୍ ଭିତରୁ ଆମର କେଉଁଟି ସତ୍ୟ ବା କେଉଁଟି ପ୍ରଯୁଜ୍ୟ? ତାହେଲେ କେଉଁଟି ପ୍ରଯୁଜ୍ୟ ଦେଖ, ଆମର ଏ ଗ୍ରେଟର ଦ୍ୟାନ୍ ବି ହେଲେ ମାନେ ଆମର ଯେଉଁପଟେ ବି ଅଛି ସେଇଟା ଆମର ବଡ଼ ହେବ, ସେଥିପାଇଁ A plus C greater than B plus C। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମକୁ ପାଳନ କରନ୍ତି ନାହିଁ? ତାହେଲେ ଆମର କେଉଁ ସେଟ୍ରେ ଯୋଗ ଆଉ ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମ ପାଳନ କରନ୍ତି ନାହିଁ? ସେଇଟା ହେଉଛି କ୍ୟୁ ଡ୍ୟାସ୍, ମାନେ ଆମର ଅପରିମେୟ ସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିମେୟ ଓ ଅପରିମେୟ ସଂଖ୍ୟାର ମିଳନରେ ଯେଉଁ ସେଟ୍ ସୃଷ୍ଟି ହୁଏ ତାର ସଂକେତ କ'ଣ? ତାହେଲେ ଏଇଟା ଆମେ ପଢ଼ିଥିଲେ ତୁମର ଥିଓରି କ୍ଲାସ୍ରେ। ପରିମେୟ ଆଉ ଅପରିମେୟ ସଂଖ୍ୟାର ମିଳନରେ ଆମର ଆର୍ ସେଟ୍ ସୃଷ୍ଟି ହୁଏ ବା ବାସ୍ତବ ସଂଖ୍ୟା ସୃଷ୍ଟି ହୁଏ। ପରିମେୟ ଅପରିମେୟ ସଂଖ୍ୟାକୁ ନେଇ ଆମର ବାସ୍ତବ ସଂଖ୍ୟା ସେଟ୍ ସୃଷ୍ଟି ହୋଇଛି, ଯେଉଁଟାର କି ସଂକେତ ହେଉଛି ଆର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 343 to the power 1/3 ର ମାନ ନିରୂପଣ କର। ମାନେ ଆମକୁ ଏଇଟା ସମାଧାନ କରିବାକୁ ଦେଇଛି, 343 ଟୁ the power 1/3। ତାହେଲେ ଆକୁ ଆମେ କେମିତି ବାହାର କରିବା? ପ୍ରଥମେ ଆମେ 343ର 1/3 ଯେହେତୁ ଦେଇଛି, ମାନେ 343ର ରୁଟ୍ କ୍ୟୁ, ମାନେ 343ର ମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ଆମର 343 ହେଉଛି? ତାହେଲେ ଆମର 7କୁ ତିନି ଥର ଗୁଣିଲେ 343 ହେଉଛି। ସେଥିପାଇଁ ଆମେ ରୁଟ୍ କ୍ୟୁ ଭିତରେ 7ର କ୍ୟୁ ଲେଖିଦେବା, ଆଉ ତା ଭିତରୁ ଯଦି ଆମେ 7 କ୍ୟୁରୁ ରୁଟ୍ କ୍ୟୁ ଉଠେଇଦେବା, ତାହେଲେ 7ରୁ କ୍ୟୁ ଉଠିଯିବ ଆଉ ବାହାରୁ ବି ରୁଟ୍ କ୍ୟୁ ବି ମଧ୍ୟ ଉଠିଯିବ। ତାହେଲେ ତୁମର ଆନ୍ସର୍ ହେଇଯିବ 7, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାର ସୂତ୍ରକୁ ବ୍ୟବହାର କରି ପାଏର ମୂଲ୍ୟ ବାହାର କରାଯାଇଛି? ତାହେଲେ କାହାର ସୂତ୍ରକୁ ବ୍ୟବହାର କରି ପାଏର ମୂଲ୍ୟ ବାହାର କରାଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏକ୍ଜାମ୍ରେ ମଧ୍ୟ ପଡ଼େ। ତୁମର ଆନ୍ସର୍ ହେଉଛି ରାମାନୁଜନ। ରାମାନୁଜନଙ୍କ ସୂତ୍ରକୁ ବ୍ୟବହାର କରି ଆମର ପାଏର ମୂଲ୍ୟ ବାହାର କରାଯାଇଛି। ପାଏର ମାନ 3.14 ବୋଲି କିଏ ସୂଚାଇଥିଲେ? ତାହେଲେ ପାଏର ମାନ 3.14 ବୋଲି ଆମର କିଏ ସୂଚାଇଥିଲେ? ତୁମର ଆନ୍ସର୍ ହେଉଛି ଟଲେମି। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାସ୍ତବ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଧର୍ମ କେତୋଟି ଅଛି? ତାହେଲେ ଆମର ବାସ୍ତବ ସଂଖ୍ୟାରେ ଯୋଗ ପ୍ରକ୍ରିୟାର କେତୋଟି ଧର୍ମ ଅଛି? ଆନ୍ସର୍ ହେଉଛି ତୁମର ପାଞ୍ଚଟି। ତାହେଲେ ସେଇ ପାଞ୍ଚଟି ଧର୍ମ କ'ଣ କ'ଣ ଆମେ ମଧ୍ୟ ପଢ଼ିଥିଲେ। ଗୋଟେ ହେଉଛି ତୁମର ସମୃଦ୍ଧି ନିୟମ, ତାପରେ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଆଉ ଗୋଟେ ଯୋଗାତ୍ମକ ଅଭେଦର ନିୟମ, ଆଉ ଗୋଟେ ଯୋଗାତ୍ମକ ବିଲୋମୀର ନିୟମ। ଏଇ ପାଞ୍ଚଟି ନିୟମ ଆମେ ତୁମର ପଢ଼ିଥିଲେ। ତାପରେ ନେକ୍ସଟ ଦେଖ, ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ କେଉଁ ସଂଖ୍ୟା? ତାହେଲେ ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏଇଟା ଆମର କେଉଁ ସଂଖ୍ୟା? ଏଇଟା ହେଉଛି ଆମର ଏକ ଧ୍ରୁବକ ସଂଖ୍ୟା। ଯେଉଁଟା ବି ଆମର ଦେଇଥିବ, ଯାହା ବି ଦେଇଥିବ, ସେଠି ଯଦି ବୃତ୍ତର ପରିଧି ଅନୁପାତ ବ୍ୟାସର ଦୈର୍ଘ୍ୟ ଥିବ, ସେଇଟା ହେଉଛି ଆମର ଧ୍ରୁବକ ସଂଖ୍ୟା। ତାପରେ ନେକ୍ସଟ ଦେଖ, 4/9 to the power 1/2 into 64 to the power 2/3 into 1.1/3 to the power minus 1କୁ ସରଳ କରିବାକୁ ଦେଇଛି। ତାହେଲେ ପ୍ରଥମେ ଆକୁ ଆମେ 4/9ର ଯେଉଁ 1/2 ଅଛି, ତାକୁ ଆମେ 4/9ର ରୁଟ୍ ଓଭର ଲେଖିଦେବା। ତାପରେ 64କୁ 4ର କ୍ୟୁ ଲେଖିଦେବା। 4ର କ୍ୟୁ Whole to the power 2 by 3। ତାପରେ ଇଣ୍ଟୁ 1 ପୂର୍ଣ୍ଣ 1 ବାଇ 3 ହେଇଗଲା ଆମର 4 ବାଇ 3, 4 ବାଇ 3ର minus 1, 4 by 3 to the power minus 1। ତାପରେ 4 ବାଇ 9ର ରୁଟ୍ ଓଭର ହେଇଗଲା ଆମର 2 by 3। 2 by 3 ଆମର ଅଛି। 4 ଟୁ the power 4ର କ୍ୟୁର two the power ଯେଉଁ 2 ବାଇ 3 ଆମେ ଲେଖିଛେ, ସେଇ 2 ବାଇ 3କୁ ଆମେ ଭାଙ୍ଗିଦେବା, ଯେଉଁଟା ହେଇଯିବ 2 ଇଣ୍ଟୁ 1 ବାଇ 3। ତାପରେ 1 ବାଇ 3 କି ଆମେ ଯଦି 1 ବାଇ 3 ନ ଲେଖିକି 4ର କ୍ୟୁର ରୁଟ୍ କ୍ୟୁ ଲେଖିଦେବା, ସେଇଟା ବି ଆମର ଭୁଲ ହେବ ନାହିଁ। ସେଥିପାଇଁ 4 କ୍ୟୁର ରୁଟ୍ କ୍ୟୁ ଲେଖିକି ବାହାରେ କେବଳ ଆମର 2 ରହିଲା। ତାପରେ 4 ବାଇ 3ର ମାଇନସ୍ 1 ଅଛି, ଯେତେକ ଆମେ ଓଲଟେଇ ଦେବା 4 ବାଇ 3 କି 3 ବାଇ 4 ହେଇଯିବ। ଆଉ ଉପର ମାଇନସ୍ଟା ଯେଉଁ ହେଉଛି to the power minus 1, ସେଇଟା ଆଉ ମାଇନସ୍ 1 ନ ରହିକି 1 ହେଇଯିବ। ତାହେଲେ ଆମର ତାପର ପଏଣ୍ଟ, ତାପରେ ନେକ୍ସଟ ଷ୍ଟେପ୍ ଦେଖ, 2 ବାଇ 3 କି 2 ବାଇ 3 ରହିଲା। ତାପରେ ଏଇ ଯେଉଁ 4 କ୍ୟୁର ରୁଟ୍ କ୍ୟୁ, ସେଇଟା କ୍ୟାନସେଲ୍ ହେଇଯିବ, କେବଳ 4 ରହିବ। 4 ରହିକି କେବଳ ବାହାରେ ଯେଉଁ ଆମର 2 ଥିଲା, 4ର ସ୍କୋୟାର ରହିଲା। ତାପରେ ଇଣ୍ଟୁ 3 ବାଇ 4। ତାକୁ ଆମର ଯଦି 2 by 3 into 16 into 3 by 4, ତାକୁ ଆମେ କଟାକଟି କରିଦେଲେ ଆମର ଆନ୍ସର୍ ବାହାରିବ 8। ତ ଆମର ଆନ୍ସର୍ ହେଉଛି ତାହେଲେ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଏ ଏକ ଅପରିମେୟ ସଂଖ୍ୟା ବୋଲି କିଏ ଦର୍ଶାଇଥିଲେ? ତାହେଲେ ପାଏ ଏକ ଅପରିମେୟ ସଂଖ୍ୟା ବୋଲି ଆମର କିଏ ଦର୍ଶାଇଥିଲେ? ଆନ୍ସର ହେଉଛି ତମର ଲାମ୍ବର୍ଟ। ପାଏ ଏକ ଅପରିମେୟ ସଂଖ୍ୟା ବୋଲି ଲାମ୍ବର୍ଟ ଦର୍ଶାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 0.58ର ପରିମେୟ ରୂପ ନିର୍ଣ୍ଣୟ କର। ତାହେଲେ ଆର ତୁମେ ପରିମେୟ ରୂପ କେମିତି ନିର୍ଣ୍ଣୟ କରିବା? ଆମେ ଆ ଥିଓରି କ୍ଲାସ୍ରେ କେତୋଟି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଛେ ଏଇଭଳି। ତାହେଲେ 0.58 ମାନେ 58 ବାଇ 100, ଯେହେତୁ ଦଶମିକ ପରେ ଆମର ଦୁଇଟି ସଂଖ୍ୟା ଅଛି, ସେଥିପାଇଁ ତଳେ ଆମର 100 ନିଆଯିବ, କାହିଁକିନା ଏକରେ ଆମର ଦୁଇଟା ଶୂନ ଅଛି। ଯେତିକିଟି ସଂଖ୍ୟା ଥିବ, ଏକରେ ସେତିକିଟା ଶୂନ ଦେଇକି ଆମେ ତଳେ ଲେଖିଦେଇଥାଉ। ତାହେଲେ ତୁମର 58 ବାଇ 100କୁ ତୁମେ 2ରେ କାଟିଦେବ। 2ରେ କାଟିଲେ ହେଇଯିବ 29 ବାଇ 50, ଯେଉଁଟାକି ତୁମର ଅପସନ୍ରେ ଅଛି। ତୁମର ଆନ୍ସର୍ ହେବ 29 ବାଇ 50। ତାହେଲେ ଆଜି ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମେ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସେ, ସେଥିପାଇଁ ଏସବୁକୁ ଭଲସେ ଥରେ ଥରେ ପ୍ରାକ୍ଟିସ୍ କରିଦେବ ବା ଥରେ ଥରେ ଦେଖିଦେବ। ତାହେଲେ ଆ ପରେ ଆମର ଆଉ ଯାହା କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।